ନମସ୍କାର, ଶାଶୁ ବୋହୁ ଥାଳିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମାଛର ରେସିପି ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ରେସିପି ସବୁବେଳେ ଆମେ ଟ୍ରାଏ କରୁଛୁ। ବହୁତ ଇଜି ତରିକାରେ କେମିତି ବନେଇବେ, ସେ ରେସିପି ବି ସବୁବେଳେ ନେଇକି ଆସିଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ମାଛର ରେସିପି ନିଆ ହେଇକି ଆସିଛି। ବୋଉ, ଏଇଟା ଓଡ଼ିଶାରେ ବେଶୀ ମିଳୁଥିଲା ଆଗରୁ?
ପାମ୍ପଲେଟ୍।
ପମ୍ପଲେଟ୍ ମିଳୁଥିଲା?
ଏତେ ତ ବଡ଼ ମିଳେନି।
ଛୋଟିଆ ଛୋଟିଆ ମିଳୁଥିଲା।
ହଁ, ଛୋଟିଆ ଛୋଟିଆ ମିଳେ, ତ ଚାନ୍ଦି କହନ୍ତି। ଆଉ ଆମର ତ ପାରାଦୀପ ପାଖରେ ନା, ପାରାଦୀପରୁ ଆସେ।
ପାରାଦୀପରେ ସେଇ ମାଛଟା ବେଶୀ।
ମାଛ।
ତ ସେଇ ଯୋଉ ଚାନ୍ଦି ମାଛ ବା ଏଠି ହ୍ୱାଇଟ୍ ପମ୍ପଲେଟ୍ ତାକୁ କହନ୍ତି, ତ ତାର ଆଜି ଗୋଟେ ବଢ଼ିଆ ରେସିପି ବୋଉ ବନାନ୍ତି, ସେଇ ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଜାଣିଛନ୍ତି, ବୋଉ ତ ଯୋଉ ଜିନିଷ ବନେଇବେ ଟ୍ରାଡିସନାଲ ମେଥଡ଼ରେ କେମିତି ବହୁତ ଟେଷ୍ଟି ବନାଯାଇପାରିବ, ସେ ରେସିପି ସବୁବେଳେ ଆପଣମାନଙ୍କ ପାଇଁ ଆଣନ୍ତି। ତ ଆଜି ସେଇ ଚାନ୍ଦି ମାଛ ବା ପାମ୍ପଲେଟ୍ ମାଛର ସୋରିଷ ବାଟଣ ଦେଇକିରି ଗୋଟେ ରେସିପି ବନା ହେଉଛି। ଆଉ ତାକୁ କେମିତି ଆହୁରି ଟିକେ ଫ୍ଲେଭର ଏନହାନ୍ସ କରିବା, କେମିତି ଆହୁରି ଟିକେ ଟେଷ୍ଟି କରିବା, କାରଣ ସେଇଟା ଟିକେ ଆଇଁଷିଆ ମାଛଟା ଯେହେତୁ, ସମୁଦ୍ର ମାଛ ମାନେ ଲୁଣି ମାଛ ଗୁଡ଼ା ନା, ତ ଟିକେ ଆଇଁଷିଆ ଲାଗେ। ତ ତାକୁ ଟିକେ ଭଲସେ କେମିତି ଫ୍ଲେଭର ବାଲାନ୍ସ କରିବା, ଟେଷ୍ଟି ଲାଗିବ, ସେ ସବୁ ଜିନିଷ ପାଇଁ ତା ଦେହରେ କ'ଣ କ'ଣ ଆଡ଼୍ କରି କଲେ ବହୁତ ଭଲ ଲାଗିବ, ସେ ପ୍ରୋସେସ୍ ପୁରା ରଖିବା। ଆଉ ଭାତ ଡାଲି ତ ମୁଁ ଅଲରେଡ଼ି କରିସାରିଛି ବହୁତ। ଆଉ କ'ଣ କରିବା? ବାଇଗଣ ଟିକେ ଫ୍ରାଏ କରିଦେବା, ତାୱା ଫ୍ରାଏ। ତ ଏତିକି ହେଲେ ଆମର ଥାଳି କମ୍ପ୍ଲିଟ୍। ତ ଆଜି ଆପଣଙ୍କୁ ପୁରା ଡିଟେଲରେ ଦେଖେଇବୁ।
ଆଇଁଷରେ ତ ବେଶୀ କରିହବନି।
ବେଶୀ କରିବା ଦରକାର ବି ହୁଏନି। ତ ଡିଟେଲରେ ଆଜି ଦେଖେଇବୁ କେମିତି ଭାବରେ ସେ ମାଛଟିକୁ ପ୍ରିପେୟାର କରିବେ। ତ ମାଛ ତ ଅଲରେଡ଼ି ଧୁଆ ଧୁଇ ହେବାର ତାର ସବୁ ଡିଟେଲ ଦେଖେଇ ଦେଇଛୁ। ଏବେ ଚାଲନ୍ତୁ ଦେଖିଦେବା ଇନଗ୍ରିଡ଼ିଏଣ୍ଟ କ'ଣ ରେଡ଼ି କରିକି ରଖିଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କ ସହିତ ସେୟାର କଲେ ରେସିପି ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଫିଡ଼ବ୍ୟାକ୍ ବି ଲେଖିକି ଜଣାନ୍ତୁ ଆଉ କ'ଣ କ'ଣ ନୂଆ ନୂଆ ରେସିପି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଦେଖିଦେବା ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ରେଡ଼ି କରାହେଇଛି। ଏପଟରେ ଭାତ ଡାଲି ସବୁ ହେଇସାରିଲାଣି ଅଲରେଡ଼ି, ଫୁଟା ଫୁଟି କରି ରଖିଦେଇଛୁ, କାହିଁକିନା ଅଂଶୁ ଆମର ଟିକେ ଆଇଁଷ ଖାଇବାକୁ କେଁ କେଁ କରେ, ତ ସେଥିପାଇଁ ଆଇଁଷ ହେଇଯିବ ସବୁ କିଛି। ତ ସେଥିପାଇଁ ଆଗେ ଆମେ ବାହାର କରି ତାର ରୋଷେଇ ସରିଯାଇଛି। ଭାତ ଡାଲି ଭର୍ତ୍ତା ଯାହା ଯାହା କରିବା କଥା କରିସାରିଛୁ। ଏବେ ବାଇଗଣ ଟିକେ ଫ୍ରାଏ କରିବା ତାୱାରେ। ଆଉ ଗୋଟେ ସେଇ ଯେଉଁ ବାଇଗଣ ତାୱା ଫ୍ରାଏଟା ନା, କମ୍ ତେଲରେ ଆପଣ କରିପାରିବେ, ବହୁତ ବଢ଼ିଆ ବି ଲାଗେ। ମାନେ ଲତ ଲତ ରହିବ, ଏମିତି କ୍ରିସ୍ପି ବାଲା ବାଇଗଣ ଫ୍ରାଏ ନୁହେଁ, ସେ ଲତ ଲତ ରହିବ, ବହୁତ ଟେଷ୍ଟି ଲାଗିବ। ତ ସେ ରେସିପିଟା ଆଜି ଆପଣଙ୍କୁ ଦେଖେଇଦେବି। ତା ସହିତ ଏଠି ମାଛ ପାଇଁ ଟମାଟୋ ଦୁଇଟା ଏମିତି ବଡ଼ ବଡ଼ ଖଣ୍ଡ କରି କଟା ହେଇକି ରଖାହେଇଛି। ବୋଉ ନଡ଼ିଆ କୋରା ନେଇଛନ୍ତି 2ରୁ 3 ଚାମଚ ପାଖାପାଖି।
2 ଚାମଚ ନେଇଛି।
ହଁ, ଆଉ ଏଠି ସୋରିଷ 3 ଚାମଚ ନେଇଛନ୍ତି, 1 ଚାମଚ ପୋସ୍ତ, 1 ଚାମଚ ଜିରା, ରସୁଣ ଏଠି ଗୋଟେ ବଡ଼ ରସୁଣ ପୁରା ଖୋଲିକି ନିଆ ହେଇଛି, ଆଉ ତିନି ଚାରିଟା ଲଙ୍କା, ଶୁଖିଲା ଲଙ୍କା, ସେଇଟା ଆପଣଙ୍କ ଟେଷ୍ଟ ହିସାବରେ ଆପଣ ନେବେ। ତ ଏତିକି ଜିନିଷ ରେଡ଼ି କରାହେଇଛି ଆମର ମସଲା ପାଇଁ। ତ ଫାର୍ଷ୍ଟ ମୁଁ ମାଛଟା ଫ୍ରାଏ କରିବା ଷ୍ଟାର୍ଟ କରିବା, ନାଇଁ କି? ଆଉ ମୁଁ ତା ଭିତରେ ମସଲା
ମସଲା ବାଟି ଦେବୁ।
ଏଠି ତ ସବୁ ମସଲା କ'ଣ କ'ଣ ରେଡ଼ି କରାହେଇଥିଲା ଦେଖେଇଲି ଆପଣଙ୍କୁ। ତ ସେଇ ମସଲାକୁ ସବୁ ପକେଇଦେବା। ଆଉ ଜାଣିଛନ୍ତି, ମସଲାକୁ ସବୁବେଳେ ଡ୍ରାଏ ଆଗେ ଘୁରେଇ ଦେବେ ଟିକେ, ତାପରେ ଗୁଣ୍ଡ ହେଇଗଲା ପରେ ତା ଦେହରେ ପାଣି ମିଶେଇବେ। ମୁଁ ସେଇଭଳିଆ ଏମିତି ଡ୍ରାଏ ହିଁ ତାକୁ ଗୁଣ୍ଡ କରିଦେବି। ଏମିତି କଲେ ସୁବିଧା ଗୋଟେ ଜିନିଷ ହୁଏ କି ଆପଣଙ୍କ ପୋସ୍ତଟାକୁ ଆଗରୁ ଯେକୌଣସି ରେସିପିରେ ଯଦି ପୋସ୍ତ ୟୁଜ୍ କରୁଛନ୍ତି ନା, ତାକୁ ଭିଜେଇକି ରଖିବାକୁ ପଡ଼େ। କିନ୍ତୁ ଏମିତି ଯେ ଡ୍ରାଏ ଗୁଣ୍ଡ କରିଦେଲେ ନା, ପୋସ୍ତ ଭିଜେଇବାକୁ ପଡ଼େ ନା। ତ ମୁଁ ଏଥିରେ ଏବେ ନଡ଼ିଆ ପକେଇ ଦେଉଛି। ଆଉ ସୋରିଷ ବାଟଣ ଯେତେବେଳେ ବି କରିବେ, ମୁଁ ସବୁବେଳେ ଆପଣମାନଙ୍କୁ କୁହନ୍ତି କି ହଳଦୀ ପକେଇବେ, ଆଉ ଯାହାର ହଳଦୀରେ ବି ରାୟା ହେଉଛି ତ ଟିକେ ଲୁଣ ଦେବେ। ତ ମୁଁ ଏଥିରେ ଅଧ ଚାମଚ ହଳଦୀ ପକେଇଲି ଆଉ ଟିକେ ବାସ୍ ଲୁଣ ପକେଇଲି, ହାଫ୍ ଟି ସ୍ପୁନ୍ ବି କମ୍। ଆଉ ତାକୁ ପାଣି ଦେଇକିରି ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲା ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ଏବେ ମସଲା ତ ରେଡ଼ି, ବାକି ପ୍ରୋସେସ୍ ବୋଉ ଆପଣଙ୍କୁ ଦେଖେଇଦେବେ ସବୁ। ଲୁଣ ହଳଦୀ ଗୋଳା ହେଇଯାଇଛି।
ଗୋଳା ହେଇକି ରହିଛି। ତା ଭିତରେ ଲୁଣ ହଳଦୀ ପଶିବ ବୋଲି କଟା ବି ହେଇଯାଇଛି।
ଏମିତି କଟିଂ କଲେ ହିଁ ବଢିଆ ଦିଶେ ନା?
ମଝିରୁ କଟା ହେଇଛି, ହଁ। ତାପରେ ଆମେ ଆକୁ ଗୋଟେ ଗୋଟେ ଭାଜିବା।
ବେଶୀ ପକେଇଲେ ମୁଁ ଭାଙ୍ଗିଯାଏ ନା?
ଭାଙ୍ଗିଯିବ କି ନ ଭାଙ୍ଗିବ ସେ ତ ଅଲଗା କଥା।
ତେଲ ମେଞ୍ଚେ ବି ପକେଇବାକୁ ପଡିବ।
ହବନି, ଭଲ ହବନି।
ଓହୋ, ଆସିଲା ବୋଉଙ୍କର ଢାଲ, ଆଇଁଷ ତେଲ ଛିଟକି ପଡିବ। ଦେଖନ୍ତୁ, ଏଇ ଟ୍ରିକ୍ସଟା ଆପଣମାନେ ଶିଖନ୍ତୁ। ମାନେ ଘୋଡ଼େଇ ଦେବେ ଯେ ଚାରିଆଡ଼େ ଛିନଛତ୍ର ହବାର ନାହିଁ, ନହେଲେ ମାଛ ଫୁଟିକି ଯୋଉ ଛିନଛତ୍ର ତେଲ, ତାକୁ ସଫା କରିବା ବଡ କଷ୍ଟ।
ମୋ ବୋଉ ହସିଲା ଭଳିଆ ବୋଉଙ୍କ ଟ୍ରିକ୍ ଦେଖନ୍ତୁ, ଆପଣ ନ ହସିକିରି ଦେଖନ୍ତୁ କେମିତି ହଉଛି।
ଏ ମାଛ କଥା ମୋ ମନେ ଅଛି ନା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଇଏ ଆଣିବା ପାଇଁ କହିଲେ, ମୁଁ ଶୁଣେଇକି ପମ୍ପଲେଟ୍ କହିଲେ ସି ଫିସ୍ ସେଟା। ମୁଁ କହିଲି ମୁଁ ଖାଇବିନି ସେ ଜିନିଷ ସବୁ, ଗନ୍ଧ ଗନ୍ଧ ଥିବ, ମୁଁ ଖାଇବିନି।
ତାପରେ ଯେତେବେଳେ ରୋଷେଇ ଘରେ ଧୁଆ ହେଲା, ସେ ଯୋଉ ସ୍ମେଲ ଆରମ୍ଭ ହେଇଗଲା, ମୁଁ ତ ବିଲକୁଲ ରାଜି ହେଲିନି। ମୁଁ କହିଲି, ଜମା ମୁଁ ତାକୁ
ସେଥର ବି ବୋଉ ସୋରିଷ ମସଲାରେ ବନେଇଥିଲ, ତମେ ହାତ ଚାଟିକି ଖାଇଥିଲ।
ଟେଷ୍ଟି ହେଇଥିଲା, ମାନେ ମୁଁ ଆପଣ କହିପାରିବିନି, ଏତେ ଟେଷ୍ଟି ଥିଲା।
ଆଉ ତା ନେକ୍ସଟ ୱିକ୍ ବି ସେ ମତେ କହିଥିଲେ କି ଆଉ ଥରେ ଆଣ ପାମ୍ପଲେଟ୍ ବାବୁ, ଖାଇବା।
ନଥିଲା।
ମାନେ ଏତେ ଖୁସି।
ଆଇଁଷ ଗନ୍ଧ ଦେଖିକିରି ସେ ଘରୁ ବାହାରି ନଥିଲା।
ବହୁତ ସ୍ମେଲ ହୁଏ ନା।
ମୁଁ ଘରୁ ବାହାର ନା, ଖାଇଲା ବେଳେ ଆସିବୁ।
ଏମାନେ ସତରେ ଏଫର୍ଟ ଲଗେଇଛନ୍ତି, ନହେଲେ ମୁଁ କେବେ ଆଇଁଷ ଖାଇପାରିନଥାନ୍ତି। ସେତିକି ଏଫର୍ଟ ଲଗା ହେଇଛି। ଏଟାକୁ ଟିକେ ସମୟ ପରେ ଓଲଟେଇବା ନା?
ହଁ, ଦେଖନ୍ତୁ, ଓଲଟେଇଲେ ଏଇଭଳିଆ ରଖିବେ, କାହିଁକିନା ଛିଡ଼ି ପଡ଼ିବ। ସେପଟଟା ହେଇନି। ଏ ମାଛ ଲାଲ ହବନି। ଏଇଭଳିଆ କରିକି ତେଲ ବାହାର କରିଦେବେ। ତା ଭିତରେ ଯେଉଁ ତେଲ ଥିବ ବାହାର କରିଦେବେ ଆଉ କାଢ଼ି ଆଣିବେ। ତାପରେ ମୁଁ ଆଉ ଗୋଟେ ମାଛ ଛାଡ଼ୁଛି। ଏଇଭଳିଆ କଲେ ଆପଣଙ୍କ ପାଖକୁ ତେଲ ଛିଡ଼ିକିବନି।
ହେଇଗଲା ଭଜା ସବୁ। ଏବେ ମସଲାର ପ୍ରିପାରେସନ୍ କରିବା। ବୋଉ ଦେଖନ୍ତୁ, ଏ ତେଲଟାକୁ ସବୁବେଳେ ନିଗାଡ଼ିକି ବାହାର କରିଦିଅନ୍ତି। ସେମ୍ ତେଲରେ ସେ ତରକାରୀ ପ୍ରାୟ କରନ୍ତିନି, ମାନେ ସ୍ପେଶିଆଲି ଯଦି ଆଇଁଷିଆ, ଅତି ଆଇଁଷିଆ ମାଛ ନା, ସେ ତରକାରୀ ହିଁ ଗନ୍ଧେଇବ ବେଶୀ।
ନା, ଏଇ ଯେଉଁ ହଳଦୀ ବି ଥିଲେ ପୋଡ଼ିଯିବନି କି?
ପୋଡ଼ିଯିବ ମସଲା ବି। ତ ଏଇ ତେଲଟା ବାହାର କରି ତାପରେ ଧୋଇକିରି ଯାଇକି ରୋଷେଇ କରାହୁଏ।
ଉପରେ ଫୁଟଣ ପକେଇଦେଲି, ଫୁଟିବ ଟିକେ, ଘୋଡ଼େଇ
ପିଆଜ ଟିକେ ଚୁନ ଚୁନ କରିକି ଗୋଟେ ବଡ଼ ସାଇଜ୍ର ପିଆଜକୁ ରଖାହେଇଛି। ସେ ବୋଉ ଆମର ଛୁଇଁବେନି ନା ଏସବୁ, ଆଇଁଷ ହାତ ହେଇଯିବ। ଏବେ ମୁଁ ପକେଇଦେବି।
ଟମାଟୋ ପକେଇଦେ। ହୁଁ।
ଆଉ ଅଦା ରସୁଣ ତ ପଡ଼ିଛି ସେଥିରେ, ଆଉ କିଛି ଦବାର ନାହିଁ। ଖାଲି ଏଥିରେ ତ ଆପଣ ଆଉ ଗୁଣ୍ଡ କିଛି ଦିଅନ୍ତିନି ବୋଉ?
ଆଉ କିଛି ଦବାର ନାହିଁ।
ଗୁଣ୍ଡ ମସଲା ଦିଅନ୍ତି କିଛି?
ଆଉ କିଛି ଦବାର ନାହିଁ।
ଲଙ୍କା ଗୁଣ୍ଡଟା ପଛରେ ଦବା ଟିକେ, ନାଇଁ କି? ହଉ, ସେଟା ହେଇଯାଉ, ଜରିଯାଉ, ମୁଁ ତା ଭିତରେ ବାଇଗଣ ଟିକେ ରେଡି କରିଦଉଛି, ଷ୍ଟାର୍ଟ କରିଦିଏ। ଦେଖନ୍ତୁ, ଏଇଭଳିଆ ବଡ଼ ସାଇଜ୍ର ବାଇଗଣ ଏପଟେ ବାଙ୍ଗାଲୋରରେ ବହୁତ ମିଳେ। I think ଅଲଗା ସାଇଡ଼୍ରେ ବି ମିଳୁଥିବ, କିନ୍ତୁ ଓଡ଼ିଶାରେ ମୁଁ ଥିଲାବେଳେ ଦେଖିନଥିଲି। ତ ସେଟା ଯେବେ ବି ଆସେ ନା, ତ ତାକୁ ଏଇଭଳିଆ ଟିକେ ମୋଟା ମୋଟା କରି କାଟିବେ। ହଁ, ଯଦି ଆପଣଙ୍କ ପାଖରେ ନହେଲେ ଓଡ଼ିଶାରେ ଆମର ଗୋଲ ଗୋଲ ଗୋଟେ ମିଳେ ଦେଶୀ ବାଇଗଣଟା, ପୁରା ଗୋଲ ଗୋଲ ବଡ଼ ବଡ଼ ବାଇଗଣ, ସେଟା ବି ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏତିକି ଚଉଡ଼ାର ମୋଟା ମୋଟା କରିକି ଟିକେ କାଟିବେ। ମୁଁ ତ ଆପଣଙ୍କୁ ଦେଖେଇବି ତାର କେମିତି ସୁନ୍ଦର ରେସିପିଟା ବନେଇ ପାରିବେ ଆପଣ।
ଏଇଟା ବହୁତ ବେଙ୍ଗଲୀ ହୋଟେଲ ମାନଙ୍କରେ ନା ବହୁତ ମିଳେ ଏଇଟା, ଏଇ ଯୋଉ ଷ୍ଟାଇଲର।
ମୁଁ ଆକ୍ଚୁଆଲି ଯେତେବେଳେ ଥିଲି ନା ସିଲିଗୁଡ଼ିରେ, ବେଙ୍ଗଲୀ ଫ୍ୟାମିଲି।
ବୋଉ କିଛି କହିବା ପାଇଁ ଚାହୁଁଛନ୍ତି, କୁହ କୁହ।
ବାଇଗଣ, ଏଇଭଳିଆ ବାଇଗଣ ମାନେ ଟିକେ ମଞ୍ଜି ନଥିବ, କଳାହାଣ୍ଡି ଆଉ ସମ୍ବଲପୁରୀ।
ମୁଁ ଏବେ କହିଥାନ୍ତି ସେ କଥା, କଳାହାଣ୍ଡି ଆଉ ସମ୍ବଲପୁରରେ ବହୁତ ମିଳେ ବିନି ଏ ବାଇଗଣ।
ସେ ବାଇଗଣ।
ତାଙ୍କର ଟିକେ କିନ୍ତୁ ଧଳା ବାଇଗଣ ଥାଏ ବହୁତ, ସେଟା ନାଇଁ କି? ଏଠି କଳା ନୁହଁ, କଳା ସେଟା ଧଳା ଥାଏ।
ଲୋକେସନ ୱାଇଜ ତ ଆପଣଙ୍କ ଏରିଆରେ ଯୋଉ ବି ବଡ଼ ବାଇଗଣ ମିଳୁଥିବ, ତାକୁ ଏଇଭଳି ଭାବରେ କରିକି ୟୁଜ୍ କରିପାରିବେ। ଏଥିରେ ଦେଖନ୍ତୁ, ଲୁଣ, ମୁଁ ଗୋଟିଏ ବାଇଗଣ ଥିଲା ସେଥିପାଇଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ବଡ଼ ବାଇଗଣଟା। ଆଉ ଚିନି ଦେବେ ଗୋଟେ ଚାମଚ। ଏଥିରେ ଚିନିଟା ଟିକେ ପଡ଼େ, ମିଠାଳିଆ ମିଠାଳିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ତ ଚିନି ଗୋଟେ ଚାମଚ। ବୋଉଙ୍କର ମସଲା ଡବାରେ ତ ଜାଣିଛନ୍ତି ଚିନିଟା ନିହାତି ଥାଏ। ଆଉ ତା ଦେହରେ ଅଧ ଚାମଚ ପକେଇଲି ଆମର ହଳଦୀ ଗୁଣ୍ଡ, ଆଉ ଅଧ ଚାମଚ ପାଖାପାଖି ଟିକେ କଲର୍ ଲଙ୍କା ଗୁଣ୍ଡ। ଆକୁ ଦେଇକିରି ଟିକେ ପାଣି ଦେଇକିରି ତାକୁ ଆମେ ଭଲସେ ଗୋଳେଇ ଦେବା। ଇଏ ନା ଟିକେ ସାଙ୍ଗେ ସାଙ୍ଗେ ଆକୁ ଛାଣିବେନି, ଟିକେ ସମୟ ଏମିତି ବୋଳି ବାଳି।
ଏ ତ ଛଣା ହବନି?
ମାନେ ଛଣା ହବନି।
ସାଲୋ ଫ୍ରାଏ ହବ।
ସାଲୋ ଫ୍ରାଏ ଯୋଉଟା ହୁଏ, ଯୋଉମାନେ ଛଣା ଛଣି ବେଶୀ ଖାଇବାକୁ ପସନ୍ଦ କରନ୍ତିନି ନା, ସେମାନେ ଏଇଭଳି ଭାବରେ ବନେଇକି ଖାଇପାରିବେ। ତାକୁ ଏମିତି ଭଲସେ ବୋଳି ଦେବେ। ଦେଖନ୍ତୁ, ଚାରିକଡ଼ରୁ ଭଲସେ ବୋଳି ଦେବେ, ତାକି ସେ ତା ଭିତରେ ଟିକେ ପାଣି ପାଣି ହେଇଯାଉ ଭଲସେ। ତାପରେ ଆମେ ଆକୁ ଫ୍ରାଏ କରିବା। ତ ଏଇ ମସଲାଟା ଏବେ ପକେଇଦେବି ବୋଉ?
ହଁ, ପକେଇଦେ।
ଦେଖନ୍ତୁ, ଟମାଟୋଟା ଏଇଭଳିଆ ଖଣ୍ଡ ଖଣ୍ଡ ରହିଥିବ, ବହୁତ ବଢ଼ିଆ ଲାଗିବ, କଲର୍ ବି ବହୁତ ସୁନ୍ଦର ଦିଶେ। ତ ସେଥିପାଇଁ ବୋଉ ତାକୁ ପୁରା ମେଞ୍ଚା କରିଦେଇନାହାନ୍ତି।
ମୁଁ ସୋରିଷ ଖାଲି ପଡ଼ିଥିଲେ ସନ୍ତୁଳି ନଥାନ୍ତି, ଏତିକି ଟିକେ ସନ୍ତୁଳି ଦେଇଛି।
ହଁ, ଯେହେତୁ ପୋସ୍ତ।
ଯେହେତୁ ପୋସ୍ତ, ଜିରା ଆଉ ନଡ଼ିଆ ଟିକେ ମୁଁ
ଆଉ ବୋଉ, ଆ ଦେହରେ ଲୋକ ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତି।
ଯିଏ ଖାଇବେ ଆମ୍ବୁଲ ଖାଇବେ।
ପକେଇକିରି।
ହଁ, ଆ ଦେହରେ ଆପଣମାନେ ଚାହିଁଲେ ଏକ୍ସଟ୍ରା ଆମ୍ବୁଲ ଟିକେ ପକେଇକିରି ଖାଇପାରିବେ। ଆମର ଖଟା ବେଶୀ ହେଇଗଲେ ବାପା ଖାଇପାରନ୍ତିନି।
ଆମେ ସେଥିପାଇଁ ଆମ୍ବୁଲ ଦଉନୁ। ଟମାଟୋରେ ଯେତିକି ଖଟା ହେବ, ଆମର ସେତିକି ଏନଫ୍।
ଏବେ ଲଙ୍କାଗୁଣ୍ଡ ଦେଇଦେବୁ।
ଦେ।
ଗୋଟେ ଚାମଚ ମୁଁ କଲର ଲଙ୍କାଗୁଣ୍ଡ ଦଉଛି।
ଫୁଟୁଥିଲା ବୋଲି ମୁଁ ଘୋଡ଼େଇ ଦେଇଥିଲି।
ହଁ, ବୋଉ ତାକୁ ଘୋଡ଼େଇ ଦଉଛନ୍ତି, କାରଣ ଫୁଟିକି ଚାରିଆଡ଼େ ହେଇଯିବ ନା। ତ ପାଣି ଦେଇଦବା ଆଉ ମାଛ ପକେଇଦବା।
ଲୁଣ। ଲୁଣ ପକା।
ଲୁଣ, ହଁ, ଲୁଣ ମୁଁ ଭୁଲିଯାଇଛି। ମୁଁ ଆଙ୍କୁ ସବୁବେଳେ ଜଗିଥାଏ ଲୁଣ ପାଇଁ, ଆପଣଙ୍କ ପାଇଁ ପାଖରେ ମୁଁ ଭୁଲିଯାଏ ବେଶୀ। ତ ଅଧ ଚାମଚ ଦେବି, ଦେଖିଲେ।
ଲୁଣ?
ହଁ।
ହଁ, ଦେ। ଅଧ ଚାମଚ କ'ଣ ହବ? ଆଉ ଟିକେ ଦେ।
ଟିକେ ଦେବି?
ହଁ।
ଆଉ ଟିକେ ପାଣି ଦେଇଦେବି ବୋଉ?
ନା, ପାଣି ନୁହେଁ, ଏକାଥରେ ତ ପାଣି ଦେବି ଆଉ।
ଏଇଟା ତ କଷା ହବନି ବେଶୀ।
ନା, ବେଶୀ କଷା ହବନି। ସୋରିଷ ମସଲା କଷା ହୁଏନି। ସେ ଟିକେ ପୋସ୍ତ ଫୋସ୍ତ ପଡ଼ିଛି ବୋଲି ମୁଁ ଟିକେ କଷି ଦେଉଛି। ପାଣି ଏଇଠି ଅଛି, ନହେଲେ ସେ ଗରମ ପାଣି ଦେ।
ଏବେ ନା ରଖିଛି।
ଦେ ଦେ।
କେତିକି ଦେବି ଦେଖନ୍ତୁ। ଏଇଟା ଟିକେ ଆଜି ଝୋଳ ଝୋଳ ରଖିବେ ବୋଉ।
ଟିକେ ଝୋଳ ଝୋଳ ରଖିବି ନା? ହଉ।
ହଁ, କାରଣ ମାଛ ପୁଣି ପିଇଯିବ।
ପକେଇବି କହୁଛି।
ଏବେ ମୋର ଗୋଟେ କଞ୍ଚା ଲଙ୍କା ତା ଦେହରେ ପଡ଼ିଥାଉ ବାପାଙ୍କ ପାଇଁ।
ହଁ, କଞ୍ଚା ଲଙ୍କା ତ ଏଥିରେ ପଡ଼େ ନା, ମୁଁ ପକେଇଥାନ୍ତି। ଆକୁ ତ ତୋ ବାପାଙ୍କ ଲାଗି ନେଇ ଆସିଲୁନି ଆଉ।
ନହେଲେ ବା ବାପାଙ୍କର ସୋରିଷ ମସଲା ହବନି।
ଖୋଜିବେ ବା। ହଁ, ସେ ଖୋଜିବେ।
ଏଇଟା ବୁଡ଼ିକିରି ଫୁଟିବ ଭଲସେ, ନାଇଁ କି?
ହଁ।
ବଢିଆ, ପୁରା ଲୋଭନୀୟ ଲାଗେ କିନ୍ତୁ ଏ ମାଛଟା ସୁନ୍ଦର ସୁନ୍ଦର ଦିଶେ।
ବହୁତ ସୁନ୍ଦର ମାଛ ଇଏ।
ହଁ, ଧଣିଆ ପତ୍ର ଟିକେ ପକେଇ ଦଉଛି ବୋଉ।
ନା, ଏବେ ନୁହେଁ, ଓହ୍ଲେଇଲା ବେଳକୁ।
ଓହୋ, ଏଇଟା ଫୁଟିବ ଏବେ ତା ଭିତରେ ଯାଇକି।
ଏବେ ହଁ।
ବୋଉ ତ ସେଠି ମାଛ ଫୁଟେଇବା ପାଇଁ ରଖିଦେଲେ। ଏବେ ଆମେ ବାଇଗଣ ସବୁ ପକେଇଦେବା। ଦେଖନ୍ତୁ, ମୁଁ ତେଲ ପୁରା ବଢ଼ିଆ ସେ ସୋରିଷ ତେଲ ଗରମ କରିଛି। ଆକୁ ସୋରିଷ ତେଲରେ କଲେ ହିଁ ବହୁତ ବଢ଼ିଆ ଲାଗେ, ମାନେ ମୋତେ ବହୁତ ଭଲ ଲାଗେ ସୋରିଷ ତେଲରେ, ଆମ ଘରେ ସମସ୍ତେ ପସନ୍ଦ କରନ୍ତି।
ଆମର ତ ସୋରିଷ ତେଲ ସବୁବେଳେ କାରବାର ଆଉ।
ହଁ, ଆମର ସୋରିଷ ତେଲ କାରବାରଟା ବହୁତ ଅଧିକ।
ଖାଲି ଛଣାଛଣିରେ ରିଫାଇନ୍।
ମୋର ମନେ ଅଛି, ଜାଣିଛ, ଯେତେବେଳେ ଆମେ ଛୋଟ ହେଇଥିଲୁ ନା, ଆମ ଘରେ ତ ମାନେ ଛଣାଛଣି ବି ସୋରିଷ ତେଲରେ ହଉଥିଲା। ରିଫାଇନର କନସେପ୍ଟ ବହୁତ ଲେଟ୍ରେ ଆସିଲା।
ସେଇଥିପାଇଁ ଲୋକମାନେ ଆଗରୁ ହେଲ୍ଦି ରହୁଥିଲେ। ତ ଏଇ ମୁଁ ଚାରି ଚାରିଟା କରିକି ପକଉଛି, କାହିଁକିନା ଏକା ସାଙ୍ଗରେ ଜାଗା ହବନି। ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ବିଲକୁଲ କରିବେନି, ପୁରା ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ କରାହବ। ବାଇଗଣ ବିଲକୁଲ ଖରାପ ହେବନି, କାରଣ ଲୁଣ ଦିଆହେଇଛି ଅଲରେଡ଼ି, ତା ଦେହରୁ ପାଣି ବାହାରି ସାରିଛି, ତ କଇଁଥା ହେବାର ଚାନ୍ସେସ୍ ନାହିଁ। ଏଇଟା ସ୍ଲୋ ଫ୍ଲେମ୍ରେ ଆମେ ଏମିତି ବସେଇବା। 5 ମିନିଟ୍ ପାଖାପାଖି ଲାଗେ ଟୋଟାଲ୍ ହେବା ପାଇଁ। ତାକୁ ପୁଣି ଓଲଟେଇବା ଟିକେ ପରେ। ଏବେ ଧନିଆ ପତ୍ର ପକେଇବି।
ପକା। ହୁଁ।
ଓଃ, କଲରଟା ତ ଜବରଦସ୍ତ ପୁରା ହେଇଛି। ବନ୍ଦ କରିଦେବା ନା ଫ୍ଲେମ୍ ବୋଉ?
ଏବେ ବନ୍ଦ କରିଦେଉଛି। ସେ ବି ମାଛ ବି ଖାଇଯିବ ପାଣି।
ହଁ, ପାଣି ଖାଇଯିବ ପୁଣି ବା।
ହଁ, ବେଶ, ବନ୍ଦ କରିଦେଲି। ତା ତଳକୁ ଓହ୍ଲେଇ ଦେବି ନା, ତା ଉପରେ ଫୁଟିକିରି ସେ ପାଣି ମରିଯିବ।
ବିନି, ଜଲ୍ଦି ଖାଇବା।
ଏଇଟା ତଳକୁ ଓହ୍ଲେଇ ଦଉଛନ୍ତି ବୋଉ।
ମତେ ବହୁତ ଭୋକ ଲାଗିଲାଣି ମାନେ ଆକୁ ଦେଖିକିରି।
ଏବେ ମୁଁ ଓହ୍ଲେଇ ଦଉଛି। ନା, ଉପରେ ଥିବ।
ହଁ, ସେଇଟା ଥାଉ। ଏଇଟା ମୁଁ ବାଢ଼ି ଦିଏ ଆଗେ, ଥାଳି ସର୍ଭ କରିଦିଏ। ମୋର ବାଇଗଣ ବି ହେଇଯିବ ଅଲମୋଷ୍ଟ। ଦେଖନ୍ତୁ, ଏଇଟା ଅଲମୋଷ୍ଟ 2ରୁ 3 ମିନିଟ୍ ହେଇସାରିଲାଣି। ତାପରେ ଆମେ ଆକୁ ଏବେ ଓଲଟେଇ ଦେବା। ପୁରା ନରମ ଲତ ଲତ ହେଇଯାଏ ସେ। ଯେତେବେଳେ ଓଲଟେଇବେ, ଟିକେ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ତ ଏଇ ଟାଇମ୍ରେ ସେ କ'ଣ ହେବ ନା, ତା ଭିତରେ ଭଲସେ ମାନେ ହବା ଷ୍ଟାର୍ଟ କରିବ। ଦେଖନ୍ତୁ, ଏବେ ଆମର ପୁରା ହେଇଗଲାଣି ଏଇଟା। ଏମିତି ଚିପିଲେ ନା ଦେଖିବେ ତାର ପୁରା ଲତ ଲତ ହେଇକି ହେଇସାରିଥିବ ଏଇ ଟାଇପ୍ର। ତାପରେ ତାକୁ କାଢ଼ିଦେବା। ଦେଖନ୍ତୁ, ସାଇଡ଼୍ ବି କେତେ ସୁନ୍ଦର ଭାବରେ ହେଇଛି, ଉପର ତଳ ବି ବଢ଼ିଆ ସେ ଫ୍ରାଏ ହେଇଛି। ତାକୁ ଆମେ ଥାଳିରେ ଗରମ ଗରମ ସର୍ଭ କରିଦେବା। ଏବେ ଟିକେ ଚାଟ୍ ମସଲା ପକେଇଲେ ତା ଉପରେ। ଲାଷ୍ଟକୁ ଟିକେ ଚାଟ୍ ମସଲା ପକେଇଦେଲେ ସେ ବାଇଗଣ ଉପରେ ମାନେ ବହୁତ ଟେଷ୍ଟି ଲାଗିବ। ତ ଆସନ୍ତୁ ବୋଉ, ହେଇଗଲା ଆମର ଥାଳି ରେଡ଼ି।
ଷ୍ଟାର୍ଟ।
ରେଡ଼ି ହେଇଗଲା ଆମର ଚାନ୍ଦି ମାଛ ବା ପାମ୍ପଲେଟ୍ର ଥାଳି, ଯେଉଁଥିରେ କି ଦେଖନ୍ତୁ ସୋରିଷ ବାଟଣ ଦିଆ ହେଇକି ମାଛ ବନା ହେଇଛି, ତା ସହିତ ବାଇଗଣ ଗୋଟା କେମିତି କରିପାରିବେ, ମାନେ ଏମିତି ଫ୍ରାଏ କରିବେ ତାୱାରେ, ସେଟା ଦେଖାହେଇଛି, ଡାଲି ଅଛି ଆଉ ଭାତ। ମାଛ ସହିତ ତ ଏମିତିରେ ବି ଆଉ କିଛି ଦରକାର ହୁଏ ନା। ଆଉ ଇଏ ମାଛ ଯାହା ଟେଷ୍ଟ ଆଉ ଯାହା ସ୍ମେଲ୍ ଆସୁଛି, ଆପଣ ତ ବନେଇକି ଜାଣିଲେ, କରିଲେ ହିଁ ଜାଣିବେ କି କ'ଣ ଅବସ୍ଥା। ତାହେଲେ ଆଜି ଥାଳିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।